ସାପ କାମୁଡ଼ିବା ପରେ ବି ତାକୁ କାନ୍ଧରେ ପକାଇ ବଜାର ବୁଲିଲେ ମୂଳିଆ। ସାପ କାମୁଡ଼ାରେ ନିଜେ ଆହତ, ତଥାପି କାନ୍ଧରେ ନେଇ ବଜାର ବୁଲିଲେ ଏହି ବ୍ୟକ୍ତି। ଘରେ ପଶିଥିବା ସାପକୁ ଧରିନେବାରୁ ସାପଟି ଛଟପଟ ହୋଇ ରାଗରେ ଚୋଟ ପରେ ଚୋଟ ମାରିଲା। ସାପ ଚୋଟରେ ବ୍ୟକ୍ତି ଜଣକ ଆହତ ହେଲେ। ଦୁଇ ହାତ ଓ ମୁହଁ ରକ୍ତାକ୍ତ ହୋଇଯାଇଥିଲା। ପାଖରେ ଥିବା ଲୋକ ଭୟରେ ଦୌଡ଼ିଥିଲେ। ମାତ୍ର ବ୍ୟକ୍ତି ଜଣକ ସାପକୁ ଛାଡ଼ିବେ କ'ଣ, ରାଗରେ ସାପଟିକୁ ବେକରେ ଗୁଡ଼ାଇ ଗାଁରୁ ବଜାର ବାହାରିଥିଲେ। ହାତରେ ସାପର ମୁଣ୍ଡଟିକୁ ଧରି ବାଟ ଚାଲୁଥିବା ବେଳେ ହୁଗୁଳା ହୋଇଯିବାରୁ ମୁହଁ, ନାକ ଇତ୍ୟାଦିକୁ ସାପଟି କାମୁଡ଼ି କ୍ଷତାକ୍ତ କରିଥିଲା। ଏଭଳି ରୋମାଞ୍ଚକର ଦୃଶ୍ୟ ଦେଖି ଲୋକେ ତଟସ୍ଥ ହୋଇଥିଲେ। ଘରେ ପଶିଥିବା ପ୍ରାୟ ୪ ଫୁଟ ଲମ୍ବର ସ୍ୱତନ୍ତ୍ର ଧରଣର ସାପଟିକୁ ବେକରେ ପକାଇ ବଜାରରେ ବୁଲୁଥିବା ମୂଳିଆ ବେହେରାଙ୍କ ନାମରେ ବଜାରରେ ଅନେକ ଚର୍ଚ୍ଚା ହେଉଥିଲା। ସେ ଅଧିକାଂଶ ସମୟରେ ନିଶାରେ ଥିବାରୁ ଏଭଳି କରିଥାଇ ପାରନ୍ତି ବୋଲି ଲୋକମାନେ କୁହାକୁହି ହେଉଛନ୍ତି। ରେମୁଣାରୁ ସୁରେଶ ଦାଶଙ୍କ ରିପୋର୍ଟ, ଆମଟିଭି।